ପରୀକ୍ଷା ଖାତାରେ ପ୍ରଶ୍ନର ଉତ୍ତର ହେଉଛି ଗୁଆଘିଅ। ପିଲା ଲେଖିଲେ କିଛି ଏମିତି ଉତ୍ତର। ଖାତା ଦେଖି ଚକିତ ପରୀକ୍ଷକ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଭାରତ ଏକ ଧର୍ମନିରପେକ୍ଷତା ରାଷ୍ଟ୍ର। ଏଥିରେ ଅନେକ ଧର୍ମାବଲମ୍ବୀର ଲୋକମାନେ ବାସ କରନ୍ତି। ତମ ସାଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆଘିଅ ସାଙ୍ଗରେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହାହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆଉ ଯେତେ ଝିଅ ଥିଲେ ମାରାଣ ଜମା ତମ ପରି କେହି ନୁହଁ। ଗୁଆଘିଅ ଗୁଆଘିଅ, ଅରୁଆକୁ ଗୁଆଘିଅ। ଦେଖିଲେ ତ, ଏବେ ଖାଲି ପାଟିରେ ପାଟିରେ ଆଉ ଗୁଆଘିଅ ଗୀତ ନାହିଁ। ସିଧା ଯାଇ ପରୀକ୍ଷା ଖାତାରେ ବି ପିଲା ଲେଖିଲେଣି ଗୁଆଘିଅ ଗୀତ। ଲାଗୁଛି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୁଆଘିଅ। ଯାହା କୁହନ୍ତୁ, କିଛି ଆସୁ ନ ଆସୁ ଏଇ କୌତୁକିଆ ଗୀତ ଦୁଇ ପଦ ଲେଖିଦେଲେ ସାର୍ ମାର୍କ ଦେଇଦେବେ ବୋଧେ। ହେଲେ ପରୀକ୍ଷକ ମାର୍କ କ'ଣ ଦେବେ? ଏଭଳି ଚମତ୍କାର ଉତ୍ତର ଦେଖି ପରୀକ୍ଷକଙ୍କର ମୁଣ୍ଡ ବୁଲାଇ ଦେଇଥିବ ନିଶ୍ଚୟ। ଖାଲି କ'ଣ ଏତିକି? ଆରମ୍ଭରୁ ଗୋଟେ ଲାଇନ୍ ଉତ୍ତର ଆଉ ଶେଷକୁ ବି ଅଛି ପର୍ବପର୍ବାଣୀ। ଲେଖା ହୋଇଛି, ଭାରତରେ ଅନେକ ପୂଜା ଏବଂ ପର୍ବପର୍ବାଣୀ ହୋଇଥାଏ, ଆଉ ସେଇ ପର୍ବରେ ସମସ୍ତ ଧର୍ମର ଲୋକେ ସାମିଲ ହୋଇଥାନ୍ତି। ଉତ୍ତର ଖାତା ପୁରା ଗୀତ ଆଉ ପର୍ବପର୍ବାଣୀରେ ଶେଷ ହୋଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋ କେଉଁଠାର ବୋଲି ଜଣାପଡ଼ିନଥିବା ବେଳେ ଏମିତି ଉତ୍ତର ଦେଖି ପରୀକ୍ଷକ କେମିତି ମାର୍କ ଦେଇଥିବେ ଆପଣ ଜାଣିପାରୁଥିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।